Hey, hey, what's happened?
ଏଇଟା ହଉଛି ମୌକା। ଏଇ ଝିଅକୁ ଯଦି ମୁଁ ଏବେ ସେଭ୍ କରିଦେବି, ତାହେଲେ ଇଶା ମ୍ୟାଡାମ ଆଗରେ ହିରୋ ହେଇଯିବି।
ଆରେ, କେହି ତାକୁ ହେଲ୍ପ କର।
ମ୍ୟାଡାମ, ମୋ ଛଡ଼ା କଣ ଏଠି କି ପୁରୁଷ ନାହାନ୍ତି?
Do something.
ଆରେ, ସିମ୍ପଲି ଯିବ, ଏମିତି ଯାଇକି ତାକୁ ଟଚ୍।
କଣ ହେଲା? କଣ ହେଲା? ଆରେ ସାଇଡ। ଆରେ, ସମସ୍ତେ ଚାହିଁଛନ୍ତି କଣ? ମେନ୍ ସୁଇଚଟା କୋଉଠି?
ଆରେ, ସେ ମେନ୍ ସୁଇଚଟା ସେପଟେ ଅଛି।
ରୋମିଓ, ତମର ପ୍ରେଜେନ୍ସ ଅଫ ମାଇଣ୍ଡ ବହୁତ ବଢିଆ। That's good.
Thank you, thank you, thank you, thank you. ହେ ପ୍ରଭୁ, ମୋରି ଭାଗ୍ୟରେ ଏମିତି ମ୍ୟାନେଜର ପଡ଼ିବାର ଥିଲା। ଆରେ, ତା ହାଇଟ୍ ଯେମିତି, ତା ଫେସ୍ କଟିଂ ସେମିତି, ତା ରଙ୍ଗ ଯେମିତି, ତା ରୂପ ସେମିତି। କି ପୁଣ୍ୟ କରିଥିଲି ପ୍ରଭୁ, ମତେ ଏମିତି ମ୍ୟାନେଜରଟେ ଦେଲ। ଖେଳ ଜମିଗଲା। କଣ କଲା ସେ, କଣ କଲା ସେ? ଆଉ ହରି ବିହାରୀ ଗିରି, ଠିକ କହିଲି ତ?
ବାବୁ କରେଣ୍ଟ ନା ଇଏ ରୋମିଓ, ଖରାବେଳଟାରେ ଛିଡ଼ା ହେଇକି ଆଖି ବଡ଼ କରିକି ଦିନରେ ସ୍ୱପ୍ନ ଦେଖିବାଟା ବହୁତ ଖରାପ।
ରୋମିଓ। କାଇଁ, ସ୍ୱପ୍ନ ଦେଖିବା କଣ ମନା?
ନାଇଁ, ସ୍ୱପ୍ନ ଦେଖିବା ମନା ନୁହେଁ। ସେ ସ୍ୱପ୍ନ ମୁଁ କେବେଠୁ ଦେଖି ସାରିଛି। ମାଇ ଇଶା, ସେ ମୋର, ସି is mine. ମୁଁ ଅଲରେଡି ଲାଇନରେ ଅଛି।
କରେଣ୍ଟ ଖାଇକି ତମ ମୁଣ୍ଡ ପିଡ଼ିକି ଯାଇଛି। ଥଟ୍ଟା କରୁଛ ନା କଣ? ଦେଖ, ସ୍ୱପ୍ନ ଦେଖ, କିନ୍ତୁ ଜାଣିପାରୁନ ସିଏ ଅଲରେଡି ମୋ ଲାଇନକୁ ପଳେଇ ଆଇଛି।
ଏ ଯା, ସିଏ କୋଉଠି, ତୁ କୋଉଠି? ସିଏ ଗୋଟେ ବ୍ୟାଙ୍କର ଟିମ୍ ମ୍ୟାନେଜର, ତୁ ଗୋଟେ ଏରା ଗେରା ନଥୁକେରା। ସିଏ ସ୍ମାର୍ଟ ବିୟୁଟି, ତୁ ଗୋଟେ ଦେଶୀ ମ୍ୟୁନିସିପାଲିଟି। ତୁ ସିଡ଼ି ଲଗେଇଲେ ତା ପାଖରେ ପହଞ୍ଚି ପାରିବୁ?
ଏଇ ସେମ୍ କଥା ମୁଁ ତା ବାପାଙ୍କୁ ପଚାରିଥିଲି। ସିଏ ମୋତେ କହିଲେ, ବାବୁରେ ନା, ଯୋଉଠି ଭଲ ପାଇବା ଅଛି ନା, ସେଠି ଦେଶୀ ମଡର୍ଣ୍ଣ, କମ୍ ପାଠ ବେଶୀ ପାଠ ଏଗୁଡ଼ା ସବୁ ଦେଖାଯାଏନି।
ଆରେ ବାବା ରୋମିଓ, ସେ ଝିଅ ତ ପଟପଟ ଇଂଲିଶ କହୁଛି, ତୁ ତ ଇଂଲିଶରେ ପୁରା ଜିରୋ।
ଏକ୍ଜାକ୍ଟଲି ଏଇ କଥା ମୁଁ ତା ବୋଉଙ୍କୁ କହିଥିଲି, କିନ୍ତୁ ତା ବୋଉ କହିଲେ, ବାବୁରେ, ଅଫିସରେ କାମ କରିବା ପାଇଁ ହେଲେ ଇଂଲିଶ ଜାଣିବା ଦରକାର, କିନ୍ତୁ ଘର ସଂସାର କରିବା ପାଇଁ ହେଲେ ଓଡ଼ିଆ ହେଉଛି ସଫିସିଏଣ୍ଟ। ତମ ମୁଣ୍ଡ ଛୁଇଁକି କହୁଛି, ସେ ମୋତେ ଏଇ କଥା କହିଲେ। ଶୁଣ, ତମେ ବାହାରେ କିନ୍ତୁ ଆଉ କାହାକୁ ଏଇ କଥା ଗୁଡ଼ା କହିବନି।
କାହିଁକି?
ନାଇଁ, ତମେ ଆଉ କାହାକୁ କହିଲେ ଚଳିବ, କିନ୍ତୁ ପ୍ଲିଜ୍ ଇଶା ମ୍ୟାଡ଼ାମକୁ ଏଗୁଡ଼ା କହିବନି।
ରହରେ ପୁଅ, ଏ ହରି ବିହାରୀ କେତେ ପରମ ବିହାରୀ ମୁଁ ତୋତେ ଦେଖାଉଛି। Congratulations.
Thank you, thank you.
ଆଚ୍ଛା, ବାହାଘର କେବେ?
ତମେ ବି ନା ହରି ଭାଇ, କଣ ଗୁଡ଼ା ସବୁ କହୁଛ।
ବାପ ହବା ବୟସ ହେଲାଣି, ଲାଜ no no. Okay, all the best.
Thank you, thank you, thank you so much. ବୁଝିଲୁ ହରି ବିହାରୀ ଗିରି, ତୁ ନୁହଁ ପରମ ବିହାରୀ, ତୁ ହେଲୁ ମୂର୍ଖରାମ ଗିର୍ଧାରୀ।
ମୋର ପ୍ରୁଫ୍ ଦରକାର।
ଆସନ୍ତୁ ମ୍ୟାଡ଼ାମ।
ଚାଲ।
ଏଇ ଦେଖନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ ଆଜି କେମିତି ମୁଁ ତାକୁ ରେଡ୍ ହ୍ୟାଣ୍ଡ ଧରା ପକାଉଛି।
ଆଜ୍ଞା ନମସ୍କାର।
ହଁ, ହ୍ୟାଲୋ ରୋମିଓ।
ଆରେ ହରି ସାର୍, ଆସନ୍ତୁ ବସନ୍ତୁ।
ଓକେ।
କ'ଣ ନେବେ, ଚା, କଫି, ଥଣ୍ଡା?
No, thanks.
କଥା କ'ଣ ଆଜି ବହୁତ ଖୁସି ଲାଗୁଛନ୍ତି?
Actually Romeo, I am very happy.
Why?
ତମର ଆଉ ଇଶା ମ୍ୟାଡ଼ାମଙ୍କର ଲଭ୍ ଷ୍ଟୋରି ଶୁଣିଲା ପରେ ମୁଁ ବହୁତ ଖୁସି।
Love story?
ହଁ।
ଇଶା ମ୍ୟାଡାମ ଆଉ ମୋର ଲଭ୍ ଷ୍ଟୋରି?
ହଁ।
ଥଟ୍ଟା କରୁଛନ୍ତି ଆପଣ।
ନା, ତମେ ସେତେବେଳେ ମତେ କହିଲନି କି ଯେ ତମେ ତାଙ୍କ ବାପାଙ୍କ ପାଖକୁ ଯାଇଥିଲ?
କ'ଣ କହୁଛନ୍ତି ସାର୍ ଆପଣ? ଆରେ, ଇଶା ମ୍ୟାଡାମଙ୍କର କୋଉ ଗୁଣରେ ମୁଁ ସରି ଯେ ମୁଁ ଏଇ ଦୁଃସାହସ କରିବି? ଛି।
ଆରେ, ଏଇଟା ଗାଲଉଛି। ଆରେ, ତମେ ମତେ କଥା କହିନ ଯେ ତମେ ତାଙ୍କ ବୋଉଙ୍କ ପାଖକୁ ଯାଇଥିଲ?
ରାମ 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 ରାମ। ଆରେ, ମୁଁ ଏମିତି କଥା କାହିଁକି କହିବି ସାର୍? ଦେଖନ୍ତୁ ସାର୍, ଖାଲି କ'ଣ ଘର ସଂସାର କରିଦେଲେ ହବ? ମର୍ଦ ପିଲାକୁ ଯାଇକି କୋଉଠି ବାହାରେ କାମ କରିବାକୁ ପଡ଼ିବ ନା। ଆଉ କୋଉ ଅଫିସ ଫଫିସରେ କାମ କରିବାକୁ ହେଲେ ତାକୁ ଇଂଲିଶ ଜାଣିବା ଦରକାର। ହେଲେ ମୁଁ ଏତେ ଅଭାଗା ଯେ ଯେତେ ଚେଷ୍ଟା କଲେ ବି ସେ ଇଂଲିଶଟାକୁ ଧରି ପାରିଲିନି। ଆରେ, ଇଶା ମ୍ୟାଡାମ ଚନ୍ଦ୍ର ହେଲେ ମୁଁ ହେଲି ବାମନ। ଆମ ମ୍ୟାଚିଂ କ'ଣ କେବେ ହେଇପାରିବ?
ଗାଲୁଆମି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ?
ଓହୋ ହୋ, ରୁହନ୍ତୁ ରୁହନ୍ତୁ, ପୁରା ଘଟଣାଟା ମୁଁ ଏବେ ବୁଝି ଯାଇଛି।
ବୁଝିଯାଉଛି ନା?
ହଁ।
ବାସ୍।
ଘଟଣାଟା ହେଲା ଯେ ଆପଣ ଯାହା ଯାହା ସବୁ ଇଶା ମ୍ୟାଡାମ ବିଷୟରେ ଭାବୁଛନ୍ତି, ସେଟା ମୋ ଉପରେ ନଦି ଦଉଛନ୍ତି।
ମିଛ କଥା କହୁଛୁ ମୋ ନାଁରେ, ତୋତେ ମାରିଦେବି।
Stop it! Stop it, Mister Hari! Stop it, I say! ତମେ ଏମିତି ଗୁଣ୍ଡାଙ୍କ ପରି କାହିଁ କହୁଛ?
ବୁଝିଲେ ମ୍ୟାଡ଼ାମ, ସେ ଡାହା ମିଛ କଥା କହୁଛି।
ସେ ମିଛ କହୁଛନ୍ତି ନା ସତ କହୁଛନ୍ତି ମୁଁ ଭଲ ଭାବେ ଜାଣିଛି।
ହେଲେ ମ୍ୟାଡ଼ାମ,
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ବିଷୟରେ ଯିଏ ବି ଯାହାକୁ, ମୁଁ ଜମା ଦେହକୁ ନିଏନି। କିନ୍ତୁ ଆପଣ ଯାହା ବି ହେଲେ ଗୋଟେ ନାରୀ ନା, ଆଉ ଗୋଟେ ନାରୀ ବିଷୟରେ ଗୋଟେ ଲୋକଟେ ଯଦି ଖରାପ କହିବ, ଯାହାକୁ ନେଇ ତାକୁ ବାଧିବ। ସତରେ ଏସବୁ ଶୁଣିକି ମୋତେ ବହୁତ ଖରାପ ଲାଗିଲା।
ଆରେ ମିଷ୍ଟର ହରି, ଏସବୁ କ'ଣ ହଉଛି? ରୋମିଓ।
ଆଜ୍ଞା।
ପ୍ଲିଜ ତମେ ତାଙ୍କ କଥାକୁ କିଛି ମାଇଣ୍ଡ କରିବନି।
ନାଇଁ ନାଇଁ।
What is this?
Sorry, sorry ma'am.
ଦେଖ ରୋମିଓ।
ଆଜ୍ଞା।
ଭଲ ପାଇବାରେ ଲୋ କ୍ଲାସ୍, ହାଇ କ୍ଲାସ୍, ଧନୀ ଗରିବ, ପାଠୁଆ ଅପାଠୁଆ, ଜାତି ଧର୍ମ ଏସବୁର କିଛି ମାନେ ନଥାଏ। ଜଣେ ଖାଲି ଭଲ ମଣିଷ ହେବା ଦରକାର।
ଆଜ୍ଞା ଆଜ୍ଞା।
Madam, madam.
ରେ ହରିଆ।
ଏଇ ହେଇ।
ବୁଝିଲୁ ହରି, ହରି ବିହାରୀ ଗିରି। ଆକ୍ଚୁଆଲି ତୁ ନୁହଁ, ମୁଁ ହେଲି ପରମ ବିହାରୀ। ଏକଥା ମୁଁ ଡାଇରେକ୍ଟଲି ଇଶା ମ୍ୟାଡମକୁ କହିପାରୁନଥିଲି ତ ତୋରି ମୁହଁରୁ କୁହେଇଦେଲି। ବସ୍ତା।
ମୁଁ ପାଗଳ, ମତେ କରେଣ୍ଟ ଦିଅ।
ଧ ଧ ଧ ଧ ଧ ଧ। ଆରେ ଜୁଲି, ତମେ ଏଠି ହଠାତ୍ କଣ ଖବର? ଜୁଲି, ଜୁଲି ଶୁଣ।
Please don't follow me.
କି କଥା? ଆରେ ଅଫିସର ତମେ ମତେ କୁହ ପରା ଫଲୋ କରିବା ପାଇଁ, ଏଠି କାଇଁ ମନା କରୁଛ?
ଅଫିସରେ ଫଲୋ କରିବା ଆଉ ଏଇଠି ଫଲୋ କରିବା ଦିଟା ଅଲଗା କଥା। ପ୍ଲିଜ ଟିକେ ବିଲ୍ କରିଦିଅନ୍ତୁ।
Yes ma'am.
Julie, Julie ଶୁଣ, ମୁଁ ଆକ୍ଚୁଆଲି
ପ୍ଲିଜ ମତେ ଏମିତି ଜୁଲି ଜୁଲି ବୋଲି ଡାକିବନି। ମୁଁ କେତେ ଥର କହିଛି ମୋ ନାଁ ଜୁଲି ନୁହେଁ ବୋଲି।
ମ୍ୟାଡ଼ାମ୍, 4250।
ତାହେଲେ ଇଶା, ସରି ସରି, ମାନେ ଫ୍ଲୋରେ ହାତଟା ପଳେଇଲା।
ଆକ୍ଚୁଆଲି ମୋର ଟଙ୍କା ଚୋରି ହେଇଯାଇଛି। Can I just cancel it?
No madam, bill ହେଲା ପରେ କ୍ୟାନସେଲ୍ ହେଇପାରିବନି, ଟିକେ ସାଇଡ୍ ହେଇଯାଆନ୍ତୁ। ସାର୍, ଆପଣଙ୍କର?
ହଁ, ଏଇଟା ଦିଅ।
ଏଇଟା ତ ଲେଡ଼ିଜ୍ ଆଇଟମ୍।
ଓହୋ ସରି, ଏଇଟା ଦିଅ, ଏଇଟା ଦିଅ।
ଦିଅନ୍ତୁ। ଏତିକି ସାର୍?
କାଲି ପରା 50,000 ଟଙ୍କାର ଜିନିଷ ନେଇଥିଲି।
ଠିକ୍ ଅଛି ସାର୍, 50 ରୁପି ଦିଅନ୍ତୁ।
ହଁ। କେତେ କହିଲ?
50।
50? ଏତେ କାଇଁ କାଟୁଥିଲି? ନିଅ, keep the change.
Thank you sir.
ହେଲା।
ରୋମିଓ।
ନା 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 ନାଇଁ ଜୁଲି, ତମେ ଯେତେ ବି କହିଲେ ମୁଁ ଆଉ ତମକୁ ଫଲୋ କରିବାର ନାହିଁ।
ଆକ୍ଚୁଆଲି ରୋମିଓ, ସେ କଥା ନୁହେଁ।
ଶୁଣ, ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି। ତମେ ଝିଅମାନେ ଯେତେବେଳେ ପ୍ରୋବ୍ଲେମରେ ପଡ଼ ସେତେବେଳେ ହିଁ ପୁଅ ପିଲାଙ୍କ ହେଲ୍ପ ମାଗ, ଆଗ ପଛରେ ଖାଲି ଫଲୋ କର। ତମେ କ'ଣ ଭାବୁଛ ଏସବୁ ବାଜେ କଥା ମୁଁ ତମକୁ କେବେ କହିପାରିବି? ନାଇଁ ଜୁଲି ନାଇଁ। ଯିଏ ପ୍ରୋବ୍ଲେମରେ ପଡ଼ିଛି ନା ତାକୁ ହେଲ୍ପ କରିବା ହେଉଛି ମୋ ଦାୟିତ୍ୱ, ସେଟା ମୋ ଡ୍ୟୁଟି। ନିଅ ନିଅ, ଏଟା ତମ ଟଙ୍କା ବୋଲି ଭାବ, ନିଅ, ପେମେଣ୍ଟ କର, ଯାଅ ନିଅ।
Thanks Romeo.
ଆରେ thanks କହିବାରେ କ'ଣ ଅଛି, ଏଇଟା ମୋ ମାମୁଁ ଦେଇଥିଲେ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ। ଯା ଯା।
Thank you.
ହଁ ଶିବୁଲି ଭାଇ।
ଆରେ ରୋମିଓ, ତୋ ଲଭ୍ ଷ୍ଟୋରିଟା ଆଗେଇଲାଣି ନା ନାଇଁ?
ହେ ହେ ହୋ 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 ହା ହା ହା, ଆଗେଇଛି ମାନେ ପୁରା ଘାଇଁ ଘାଇଁ କିନା ଘାଇଁ ଘାଇଁ କିନା ଆଗଉଛି।
ଆରେ ଆଗେଇବନି, ତା ମନି ପର୍ସୁ ପା ଟଙ୍କା ହଡପ କରି ତୋ ହାତରେ ଧରେଇ ଦେଇଥିଲୁ।
ତାରି ପଇସାରେ ପରା ମୁଁ ତାକୁ ରୋଲ ଦେଖଉଛି। ଶୁଣ ଶୁଣ ଶୁଣ, ରଖ ତମେ, ମୁଁ ଆଉ ଟିକେ ଆଗେଇ ଦେଇକି ଆସୁଛି।